ତ ମୁଁ ଏବେ ଆସିଯାଇଛି ମନ୍ଦିର। ଆକ୍ଚୁଆଲି ମନ୍ଦିର ଆଜି ବୁଧବାର, ସେମିତି ଆସିବାର କିଛି ନଥିଲା। ବାକି ଠାକୁରଙ୍କୁ ସ୍ୱପ୍ନ ଦେଖିଲି। ତ ସ୍ୱପ୍ନରେ ଦେଖିଲି କି ଠାକୁର ମାନେ ବାବାଙ୍କୁ ଦେଖିଲି କି ବାବା ମୋତେ ଏମିତି ସ୍ୱପ୍ନରେ ହେଲା ପାଦୁକ ପିଆଉଛନ୍ତି। ତ ମୁଁ ଭାବିଲି କି ହଁ, ଠାକୁର ବୋଧେ ତାଙ୍କର ଇଚ୍ଛା ଅଛି ଡାକିବା ପାଇଁ। ନାଇଁ, ଏମିତି ନାହିଁ। ଭାଇନାଙ୍କର ଆକ୍ଚୁଆଲି ଦେହ ଖରାପ ଥିଲା, ତ ମୁଁ କହିଥିଲି କି ହଁ, ଏଠିକି ଆସିବି, ଆସିନଥିଲି। ତ ଭାଇନାଙ୍କର ଦେହ ଭଲ ହେଇଗଲା, ତ ସେଥିପାଇଁ ଆସିନଥିଲି ବୋଲି ଠାକୁରଙ୍କର ଆକ୍ଚୁଆଲି ଏମିତି ହିଁ ସ୍ୱପ୍ନ ଦେଖିଲି। ଆଉ ସ୍ୱପ୍ନରେ ତ ମାନେ ଠାକୁର ମୋତେ ଏତେ ସୁନ୍ଦର ପାଦୁକ ପିଆଇଛନ୍ତି କି ମାନେ ଗୋଟେ ଅମୃତ ଟାଇପ୍ର ମୋତେ ସେ ପାଦୁକ ଲାଗିଲା। ମୁଁ ଭାଇନାଙ୍କୁ କହିଲି, 4ଟା ରାତିରୁ ନିଦ ଭାଙ୍ଗିଲା, କହିଲି। ତ ଭାଇନା କହିଲେ ହଉ, ମନ୍ଦିର ପଳେଇବା, କାହିଁକିନା ଯଚା ହେଇଥିଲା ଠାକୁରଙ୍କୁ। ତ ଆସି ନ ଆସିଲେ ହିଁ ସବୁବେଳେ ମୋ ସହିତ ଏମିତି ହିଁ ହୁଏ। ଯେତେବେଳେ ମୁଁ ରାମଚଣ୍ଡୀ ମା ହୁଅନ୍ତୁ ବା ଆମ ବାଲୁଙ୍କେଶ୍ୱର ହୁଅନ୍ତୁ, ତ ଯେତେବେଳେ କିଛି ଯାଚିଥାଏ ମୁଁ ନ ଆସିପାରେ, ଏମିତି ହିଁ ସ୍ୱପ୍ନ ଦେଖେ ଆଉ ତାପରେ ବାଟ ପାଏନି, ପଳେଇ ଆସେ। ତ ଚାଲନ୍ତୁ ଦେଖିବା, ଏବେ ଆମର ଅନି ହିଁ ପୂଜା କରୁଛି, କାହିଁକିନା ଏଇଟା ବର୍ତ୍ତମାନ ଆମ ପାଳି ଚାଲିଛି। ଅନି ପଳେଇଲାଣି। କ'ଣ କରିବ? ରୋଷେଇ କରିସାରିଲାଣି। ତ ପୁଅ ବି ମୋ ସହିତ ଆସିଛି। ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିଦେଉଛି ମୁଁ ଆଜି ଆପଣମାନଙ୍କୁ। ଦେଖୁଥିବେ, ଭାଇନା ପ୍ରଣାମ କରୁଛନ୍ତି ଆଉ ଆପଣମାନଙ୍କୁ ଠାକୁରଙ୍କୁ ଦେଖାଇ ଦେଉଛି। ପ୍ଲିଜ୍ ସମସ୍ତେ ଠାକୁରଙ୍କୁ ପ୍ରଣାମ କରିନିଅ। ଠାକୁର ଆପଣମାନଙ୍କର ସବୁବେଳେ ଭଲ କରିବେ ଆଉ ମୁଁ ଏତିକି ହିଁ ଚାହେଁ। ପୁଅ ବି ମୋ ସହିତ ଆସିଛି। ଆଉ ଇଏ ତ ଇଏ କ'ଣ ତ ବୃଷଭ। ତ ମୁଁ ଅକସ୍ମାତ ଆଜି ଚାଲି ଆସିଲି ମନ୍ଦିରକୁ, କାହିଁକିନା ଏମିତି ସ୍ୱପ୍ନ ଦେଖିଲି ତ ପଳେଇ ଆସିଲି। ଘଣ୍ଟି କି ଚୋରି ନେଇଯାଇଥିଲା ନା? ଚୋରି ନେଇଯାଇଛନ୍ତି। ଇଏ କେତେବେଳକୁ ଆସିବ?
ଆଉ ଗୋଟେ ଅଧଘଣ୍ଟା। ମାମା, ତା ଭିତରଟା ଦେଖନ୍ତୁ, ତା ଭିତରେ କେତେ ନାଗ ସାପ ଅଛନ୍ତି।
କହୁତେ ଦେଖେ।
ଦେଖିବୁ।
ମୋ ପୁଅ ବି ବଡ଼ ହେଇ ଯେତେ ବି ଦେଖେ, ତ ଆପଣମାନଙ୍କୁ ଦେଖେଇ ଦେଉଛି।
କେତେ ନାଗ ସାପ ଥିଲେ, କୁଆଡ଼େ ସବୁ ଗଲେ?
ତ ଆକ୍ଚୁଆଲି ମନ୍ଦିରରେ ବି ଗୋଟେ ଥର ଚୋରି ହେଇଯାଇଥିଲା, ଘଣ୍ଟି ଫଣ୍ଟି ସବୁ ନେଇଯାଇଥିଲା ନା। ତ ମୁଁ ବି ଚାହୁଁଛି କି ମୋ ପୁଅ ତା ଲାଇଫ୍ରେ ଯେତେ ବି ବଡ଼ ହେଇଯାଉ, ସିଏ ବି ଏଇଠି ଠାକୁର ପୂଜା କରିବ, କାହିଁକିନା ଯେତେ ଯାହା ହେଇଗଲେ ବି ଆମେ ଠାକୁର ପୂଜା ଛାଡ଼ିପାରିବୁନି। ତ ସିଏ ବି ଠାକୁର ପୂଜା କରିବ। ତ ଭାଇନା ବି ଠାକୁର ପୂଜା କରନ୍ତି। ତ ଅନି ନାହିଁ, ଅନି ଆକ୍ଚୁଆଲି ଯାଇଛି ଏଇଠି କେଉଁଠି କ'ଣ ଫୁଲ ପାଣି ଦେବା ପାଇଁ। ତ ସେ ଆସିଲେ ହିଁ ମୁଁ ଆପଣମାନଙ୍କ ସହିତ ଦେଖାଉଛି। କୁଆଡ଼େ ଯାଇଥିଲ କିରେ? କୁଆଡ଼େ ଯାଇଥିଲ? ବର୍ତ୍ତମାନ ମୋ ବାଇନ ଆସି ଯାଇଛନ୍ତି, ଯାଇଥିଲେ କୁଆଡ଼େ ଭ୍ରମଣ କରି। ଆଜି ପଇସା ପତ୍ର କ'ଣ ହେଇଛି? ଆଜି ବୁଧବାର, କିଛି ହେଇନଥିବ ନା ରେ? ଏ ଦେଖୁଛ ଅନା, କେତେ ଅମାନିଆ ଛୁଆ ସିଏ ଅନା। ହଁ, ବାପ ମା ଏଠି, ତୁ ଯାଇକି ସେ କୁଆଡ଼କୁ ଯାଉଛୁ? ଏଠିକି ଆସିବୁ ନା ନାହିଁ? ସେଇଥିପାଇଁ କହୁଛି ଆଉ ଆଣିବିନି। ତ ଏଇନା ଆସିଲା ପରେ ହିଁ ବାଇନଟି ମୋର ପୁରାଣ ପାତ୍ର ପଢ଼ିବ। ପାଣି ପାଇଁ ଯାଉଛ କିରେ? ଗୋଟେ ଏଡ଼େ ମଣିଷ ଗୋଟେ ଏଡ଼ିକି ଟିକେ ମାଠିଆ ନେଇକି ଯାଉଛି ପାଣି ଆଣିବାକୁ। ଏଇ ବାବୁ, ଅନି କୁହକୁ ଉଣ୍ଡିବ ସେ ଦାଦୁକୁ ଛୁଅନି। ଦେଖିଥିବେ, ଭାଇନାଙ୍କର ମୋର ଏଠି ବସିଛୁ। ଏଠି ଏତେ ଶାନ୍ତି ଲାଗୁଛି, ମାନେ ପୁରା ପବନ ହେଉଛି, କେତେ ଶାନ୍ତି ଲାଗୁଛି। ଆଉ ଏଠିକି ଆସିଲେ ତ ବାବାଙ୍କ କଥା ବେଶୀ ମନେ ପଡ଼ୁଛି। ହଁ, ଯେତେ ମାନେ ଏଠିକି ଆସିଲା ମାନେ ହିଁ ମୋର ତାଙ୍କ କଥା ମନେ ପଡ଼ୁଛି। ଆଉ ସ୍ୱପ୍ନରେ ତ ମୁଁ ପୁରା ତାଙ୍କୁ ଏତେ ଜୀବନ୍ତ ଦେଖିଛି କି ତାଙ୍କ ମାନେ ମୁଁ ଭାବି ବି ପାରିଲିନି ଗୋଟେ ମୁହୂର୍ତ୍ତରେ କି ସେ ମାନେ ନାହାନ୍ତି ବୋଲି। ମୁଁ ସ୍ୱପ୍ନ ଦେଖିଲି କି ମୁଁ ମନ୍ଦିର ଆସିଛି, ମୋ ପଛେ ପଛେ ସେ ଗୋଡ଼େଇକି ଆସି ଯାଇଛନ୍ତି। ମୋତେ କହୁଛନ୍ତି ମୁଁ ଘରେ ନାହିଁ, ତୁ ଘରେ ନାହୁଁ, କୁଆଡ଼େ ଆସିଛୁ, ମୁଁ ତୋତେ ଘର ସାରା କେତେ ଖୋଜୁଛି। ଆଉ ମାଆଙ୍କୁ ଦେଖିକି କହୁଛନ୍ତି, ମାଆକୁ କାହିଁକି ସିନ୍ଦୁର ହେରିକା କିଛି ଲଗେଇ ଦେଇନ, ମାଆକୁ ସିନ୍ଦୁର ହେରିକା ଲଗେଇ ଦିଅ, ମାଆଙ୍କୁ ମୁଁ ଏମିତି ଦେଖିପାରିବିନି। ତ ଏମିତି ସ୍ୱପ୍ନ ଦେଖିଲି। ଆଉ ରାତି 4ଟାରେ ମୋ ମନ ଭଲ ଲାଗିଲାନି, ତ ସେଥିପାଇଁ ମନ୍ଦିର ପଳେଇ ଆସିଲି। ଏଇଠିକି ଆସିଲେ ଯେ ଆମେ ଯେବେ ବି ଭାଇନାଙ୍କର ମୋର ଆସିଥିବୁ, ସେ ସମସ୍ତଙ୍କୁ କହିବେ ମୋ ଇଏ ମୋ ପୁଅ, ଇଏ ମୋ ବୋହୂ। ଆଉ ସବୁବେଳେ କହିବେ ମୋ ବୋହୂ ଖାଲି ମାଛ ଖାଇବ, ତ ଏମିତି ସବୁବେଳେ କହିବେ। ଏଠିକି ଆସିଲେ ତାଙ୍କର ବହୁତ ସାରା ସ୍ମୃତି।
ଆଉ ମୁଁ ହୁଏତ ଏମିତି କାନ୍ଦି, ହଁ, ମୋ ଲୁହ ଦେଖାଯାଏ, କିନ୍ତୁ ଭାଇନା ତ ବହୁତ ଲୁଚି ଲୁଚିକି କାନ୍ଦନ୍ତି। ଆଉ ପ୍ରତିଟି ମୁହୂର୍ତ୍ତରେ ଯେ ଯେଉଁ ବୟସ୍କ ଲୋକଙ୍କୁ ଦେଖନ୍ତି, କହିବେ, ଦେଖିଲୁ, ଏମାନେ ତାଙ୍କ ବାପାଙ୍କଠୁ କେତେ ବୟସ ହେଇକି ଅଛନ୍ତି, କିନ୍ତୁ ମୋ ବାପା କେତେ ଜଲ୍ଦି ଚାଲିଗଲେ। ମୁଁ ସେଇଠି ହିଁ ଜାଣିପାରେ ଯେ ପ୍ରତି ମୁହୂର୍ତ୍ତରେ ତାଙ୍କ ବାପାଙ୍କୁ ବହୁତ ମନେ ପକାନ୍ତି ବୋଲି, ବହୁତ ମନେ ପକାଉଛନ୍ତି ବହୁତ। କିନ୍ତୁ ସେ ତାଙ୍କ କାନ୍ଦ କେବେ କାହାକୁ ଦେଖାନ୍ତିନି। ଆଉ ମୁଁ ଜାଣି, ମାନେ ବାପା ଗଲା ପରେ ହିଁ ମୁଁ ଜାଣିପାରିଲି ସେ ବାପାଙ୍କୁ ଏତେ ଭଲ ପାଆନ୍ତି ବୋଲି, ବହୁତ ଭଲ ପାଆନ୍ତି। ତ ସବୁ ଛୁଆମାନଙ୍କ ପାଇଁ ତା ବାପା ମା ଏମିତି, ତ ଏମିତି ହିଁ ରୁହନ୍ତୁ।
କୀର୍ତ୍ତିଚନ୍ଦ୍ର ଗ୍ରହ ଶାନ୍ତି, ଅମୟର ଗ୍ରହ ଶାନ୍ତି, ଲିଜାର ଗ୍ରହ ଶାନ୍ତି କର, ରଶ୍ମିତାର ଗ୍ରହ ଶାନ୍ତି କର, ମନସ୍କାମନା ପୂରଣ କର। ମାନସର ଗ୍ରହ ଶାନ୍ତି କର, ମନସ୍କାମନା ପୂରଣ କର।
ଲିପା।
ଲିପାର ଗ୍ରହ ଶାନ୍ତି କର, ସୁଧାକର ଗ୍ରହ ଶାନ୍ତି କର, ମନସ୍କାମନା ପୂରଣ କର।
ଗୁନୁ।
ଗୁନୁର ଗ୍ରହ ଶାନ୍ତି କର, ମନସ୍କାମନା ପୂରଣ କର।
ପୁଲୁ।
ବୁଲୁର ଗ୍ରହ ଶାନ୍ତି କର, ସାଲୁର ଗ୍ରହ ଶାନ୍ତି କର, ମନସ୍କାମନା ପୂରଣ କର।
ଟୁଟୁ ମଣ୍ଟୁ।
ଟୁଟୁ ମଣ୍ଟୁର ଗ୍ରହ ଶାନ୍ତି କର, ମନସ୍କାମନା।
ମୁରଲି।
ହେଁ?
ବାବାଙ୍କ ନାଁ କହୁନ।
ମୁରଲୀର ଗ୍ରହ ଶାନ୍ତି କର, ମନସ୍କାମନା ପୂରଣ।
ଆଉ କହୁନ ୟା ନା ମା, ମାଙ୍କ ନାଁ କୁହ।
ମା ନା?
ମା ନାଁ କହୁନ। ମା ନାଁ କୁହାହବନି? କାହିଁକି ଲୋ? କ'ଣ ପାଇଁ କହନ୍ତିନି?
ଓಂ ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ, ବନ୍ଦେ ଶିବଂ ଶଙ୍କର। ଓಂ ଶାନ୍ତାକାରଂ ଶିଖରିଶୟନଂ, ନୀଳକଣ୍ଠଂ ସୁରେଶଂ, ବିଶ୍ୱାଧାରଂ ଶଶିଗତଦୃଶଂ, ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗଂ, ଗୌରୀକାନ୍ତଂ ଶ୍ଵେତନୟନଂ, ଯୋଗିନିର୍ଦାନଗମ୍ୟଂ, ବନ୍ଦେ ଶମ୍ଭୁ ଭୟହରଂ ସର୍ବଲୋକୈକନାଥ। ଓಂ ଆତ୍ମା ଗିରିଜାମତି ସହଚରା ପ୍ରାଣ ଶରୀର ଗୃହଂ ଉଚତ ବିଷୟ ପ୍ରବର୍ତ୍ତନା ନିଦ୍ରା ସମାଧି ସ୍ଥିତି ସଂସାର ପ୍ରଦୟ ପ୍ରଦକ୍ଷିଣ ବିଧି ଶ୍ରୋତାନି ସର୍ବଗିରଂ ଯଦ୍ୟତ କର୍ମ କରୋମି ତତ୍ତଦଖିଳଂ ତବ ସବାରାଧନଂ। ଓಂ ପୌରାହ ଯୌବନସ୍ତଂ ବିଷୟ ବିଷଧରौ ବଂଶ ଭୀମରପଦଂ ବୃଦ୍ଧନସ୍ତ ବିବେକ ସୁତଧନ ଯୁବତୀ ଶୈବତୀतं ନିଷାଦं ଶୈବଚିନ୍ତ ବିହୀनं ମମ ହୃଦୟମୟं ମାନଗର୍ଭାଧିରୂଢ଼ା ଗନ୍ତବ୍ୟ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। ଓಂ ଶିଷ୍ୟ ସ୍ଥାନେ କରୋ ଯେ ପ୍ରସବ ଭୟମରୁ କୁଣ୍ଡଳେ ସୂକ୍ଷ୍ମରାଜं କାନ୍ତେ ସାନ୍ତେ ଶରୀରେ ପ୍ରକଟିତ ବିଭବେ ଜ୍ୟୋତିରୂପେ ପରାଗେ ଇନ୍ଦ୍ରାଙ୍ଗେ ବ୍ରହ୍ମବାଗେ ସକଳ ତନୁଗତଂ ଶଙ୍କର ନସ୍ମରାମି। ଗନ୍ତବ୍ୟ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। ଓಂ ବିଶ୍ୱେଶ୍ୱରାୟ ନବକର୍ଣ୍ଣବଧାରଣାୟ କର୍ଣ୍ଣାମୃତାୟ ଶଶିଶେଖର ଧାରଣାୟ କର୍ପୂରକାନ୍ତି ଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ, ଓಂ ନମଃ ଶିବାୟ।
ତ ଆପଣମାନଙ୍କୁ ଏଇଠି କହିଦେବି।
ତତ୍ପୁରୁଷାୟ ବିଦ୍ମହି ମହାଦେବାୟ ବିଦ୍ମହି ତନ୍ନୋ ରୁଦ୍ର ବାହନ ସଂସ୍ଥାପନ ସନ୍ନିରୋଧନ ସକଳ ଘର।
ତ ଆପଣମାନଙ୍କୁ କହିଦେବି ଏଇଠି କି ଅନି ଆମର ଏଇଟା ଫୁଟା ଲିଙ୍ଗ ନା? ତ ଆମର ଏଇ ଫୁଟା ଲିଙ୍ଗ ମାନେ ପାତାଳରୁ ପୁରା ବାହାରିଛନ୍ତି। ତ ୟାଙ୍କ ନାଁ, ଠାକୁରଙ୍କ ନାଁ ତ ମୁଁ ବହୁତ ଥର କହିସାରିଛି, ବାବା ବାଲୁଙ୍କେଶ୍ୱର। ଆଉ ଦେଖିପାରୁଥିବେ ମୋ ଅନିର ହାତଟା ଟିକେ ଦେଖିଥିବେ ଖଣ୍ଡିଆ ହେଇଛି। ତ ଅନି କେଉଁ ଦିନରେ? ଏଇ 5-7 ଦିନ ତଳର ସଂକ୍ରାନ୍ତି ଦିନ। ତ ଅନେକ ଏମିତି ନଇଁ ଥିଲା, ତ ତାର ଗାମୁଛାରେ ଟିକେ ନିଆଁ ଲାଗିଗଲା। ସେ କିନ୍ତୁ ସତର୍କ ହେଇପାରିଲାନି। ବାକି ସେ କେବେ ଗାଡ଼ି ଧରେନି, ସେଦିନ ସ୍କୁଟିଟା ଟିକେ ଧରିକି ଚଲେଇଦେଲା ଆଉ ସ୍କୁଟି ମାନେ ସ୍କୁଟିରୁ ପଡ଼ିଗଲା। କିନ୍ତୁ ଠାକୁର ଆଗୁଆ ସିଗ୍ନାଲ ଦେଇଦେଲେ ଯେ ଏହାର ପ୍ରୋବ୍ଲେମ୍ ଅଛି, କିନ୍ତୁ ଇଏ ଜାଣିପାରିଲାନି। ତ ସେଦିନ ବି ଆମ ମନ ଟିକେ ଭଲ ନଥିଲା। ଆଉ ଠାକୁର ପ୍ରତ୍ୟେକଟି ବିପଦରୁ ଆମକୁ ରକ୍ଷା କରନ୍ତି ସବୁବେଳେ, ଆମକୁ ବୋଲି ନୁହେଁ, ଦୁନିଆ ଯାକକୁ ହିଁ ସେ ସମସ୍ତଙ୍କୁ ରକ୍ଷା କରନ୍ତି। ତ ଆଶା କରିବି ନିହାତି ଆପଣମାନେ ବି ଠାକୁର ପ୍ରେମୀ ହୁଅନ୍ତୁ, ଆଉ ଯେତେ ବି କାମ ଥାଉ ଆପଣମାନେ ନିହାତି ଠାକୁରଙ୍କ ପାଇଁ କିଛି ନା କିଛି ଟାଇମ୍ ବାହାର କରନ୍ତୁ, ଆଉ ଜୀବନଟା ଏମିତି ଖୁସିରେ କଟିଯିବ। ଠାକୁରଙ୍କୁ ଭକ୍ତି କରିବା ଦ୍ୱାରା ହିଁ ଆମ ଜୀବନ ଖୁସିରେ କଟିଯିବ। ଅନିଲି, ଆଜି କ'ଣ ଭୋଗରାଗ ହେଇଛି? କିଛି ଆଜି ହେଇନି କିରେ? ପଇସା କିଛି ହେଇନି? ଆଚ୍ଛା, ଆଜି ପଇସା ପତ୍ର ନାହିଁ ତାହେଲେ। ହଉ ହଉ, ଏବେ ଯିବ ଟିକେ ଘରକୁ? ହଉ ଚାଲ ଘରକୁ ଆସ। ଭୋଗ ବସେଇ ଦେଇଛ? ଖେଚଡ଼ି ହେଇଯାଇଛି? ଦେଖିଥାନ୍ତ ଦାଦୁ କେମିତି ଖେଚଡ଼ି କରୁଛି, ଦେଖିବା ଟିକେ। ଆଁ, ପୂଜା ହବା? କୋଉଠି ପୂଜା କରିବା? ଆଣୁନ, ପୂଜା କରୁନ। ତ ଏବେ ପୂଜାପୂଜି ଶେଷ, ଆଉ ମୁଁ ଯାଉଛି ଘରକୁ ଯିବି। ତ ଖରା ବି ଦେଖୁଥିବେ, ପ୍ରବଳ ଖରା ହେଉଛି, ତ ପଳେଇବି ଘରକୁ। ତ ଦେଖିପାରୁଥିବେ, ଯେବେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିଥିବେ, ତ ଏଗୁଡ଼ା ଜଙ୍ଗଲ ଥିଲା, ଅବିକା ଟିକେ ଏଗୁଡ଼ା କାଟି ଦେଇଛନ୍ତି, କାହିଁକିନା କ'ଣ ପାଚେରୀ ବୁଲିବ ବୋଧେ ନା, ତ ପାଚେରୀ ବୁଲା ହେବ, ସେଥିପାଇଁ ଏଗୁଡ଼ା ସବୁ କଟାକଟି ହେଇଯାଇଛି। ଆଉ ପାଚେରୀ ବୁଲିଲେ ସୁନ୍ଦର ଦିଶେ, ବାକି ପ୍ରାକୃତିକ ଜିନିଷ ନଷ୍ଟ ହେଇଗଲା। ଗଛ ଗୁଡ଼ା ବହୁତ ସାରା ଥିଲା, ସୁନ୍ଦର ଲାଗୁଥିଲା, ଥଣ୍ଡା ପବନ ହେଉଥିଲା। ଏମିତି ତ ଏଠି ବହୁତ ଶାନ୍ତି ମିଳେ, ବହୁତ ଥଣ୍ଡା ଲାଗେ। ଠାକୁରଙ୍କର ସେ ବେଢ଼ାରେ ବସିକି ମାନେ ଆପଣ ଭୋଗ ଖାଇବେ, ଏତେ ଶାନ୍ତି ମିଳିବ କି ଆଉ ମାନେ ସତରେ ସେ ଶାନ୍ତି କେଉଁଠି ନଥାଏ।
ତ ମୁଁ ତ ବହୁତ ଗର୍ବିତ କି ମୁଁ ଯାହା ହଉ, ମାନେ କହିବି ପାରିବିନି ମୋ ଫିଲିଙ୍ଗସଟା। ତ thank you so much. ଆଶା କରୁଛି ଆପଣମାନଙ୍କୁ ନିହାତି ଏ ଭିଡ଼ିଓ ଭଲ ଲାଗିବ। ତ ଏବେ ମୁଁ ଯାଉଛି, ଦେଖେ ଭାଇନା ପୁରା ଗାଡ଼ି ରେଡ଼ି କରିକି ଠିଆ ହେଲେଣି। ଭାଇନାଙ୍କର ବି ବହୁତ କାମ ଅଛି, ମୋତେ ପୁଣି ଛାଡ଼ିଲା ପରେ ତାଙ୍କର କ'ଣ କାମ ଅଛି କରିବା ପାଇଁ ଯିବେ। ବାବୁ ବୋ କାମ କାଇ ଗୁଡ଼ା ଦେଖୁଥିବେ, କେତେ ଦୁଷ୍ଟ ଏ ପିଲା। ମାନେ ଦେଖନ୍ତୁ କାଇ ଗୁଡ଼ା କେତେ ହେଇଛନ୍ତି, କାଇ ଗୁଡ଼ାକ ସେ ସେଥିରେ ଯାଇକି ହାତ ମାରିଲାଣି, କାମୁଡ଼ି ଦେଇଥାନ୍ତି, କାମୁଡ଼ିକି ଫୁଲେଇ ଚଢ଼ିଯିବେ ପୁରା ଦେହ ମୁଣ୍ଡ।
ବିରୁଡ଼ି ବସା ଭାଙ୍ଗିବା ପାଇଁ କାଇ ବସାକୁ ନିଅନ୍ତି।
ନିଅନ୍ତି। ତ thank you so much. ଆଉ ନିହାତି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ବହୁତ ସାରା ଭଲ ପାଇବା ଦେବେ। ତ ଶେଷ ବେଳକୁ ସମସ୍ତେ କହିବେ କି ବାବା ବାଲୁଙ୍କେଶ୍ୱର, ତାପରେ କ'ଣ ବାବା ବାଲୁଙ୍କେଶ୍ୱର ଆୟ ନମଃ। ତ ସମସ୍ତେ ନିହାତି କହିବେ। Thank you so much. ଆଉ ନିହାତି ଆପଣମାନଙ୍କର ସମସ୍ତଙ୍କର ବହୁତ ସାରା ମଙ୍ଗଳ ହେବ, ବହୁତ ସାରା।